ସ୍କୁଲରେ ଛାତ୍ରୀ ବଳାତ୍କାର ଉଦ୍ୟମକୁ 25 ଦିନ ବିତିଲା, ହେଲେ ଅଭିଯୁକ୍ତ ଶିକ୍ଷକଙ୍କୁ ଏଯାଏଁ ଗିରଫ କରିପାରିନି ପୋଲିସ। ଏବେ ନ୍ୟାୟ ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା ଚନ୍ଦନେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ଘଟଣା ପରେ ଅଭିଯୁକ୍ତ ଶିକ୍ଷକ ଫେରାର ହୋଇଯାଇଛନ୍ତି। ଅନ୍ୟପଟେ ନ୍ୟାୟ ନ ମିଳିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ପୀଡ଼ିତାଙ୍କ ପରିବାର ଲୋକେ କହିଛନ୍ତି।
ସ୍କୁଲରେ ଛାତ୍ରୀ ବଳାତ୍କାର ଘଟଣାର ପାଖାପାଖି ଏକ ମାସ ବିତିଲା, ତଥାପି ଅଭିଯୁକ୍ତ ଶିକ୍ଷକଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇପାରିନି। ଶେଷରେ ନ୍ୟାୟ ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତାଙ୍କ ପରିବାର। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା ଚନ୍ଦନେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ପାଠ ପଢ଼ାଇବା ବାହାନାରେ ସ୍କୁଲର ଅଫିସ ରୁମକୁ ଡାକି ଶିକ୍ଷକ ଜଣକ ଛାତ୍ରୀଙ୍କୁ ବଳାତ୍କାର ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଶିକ୍ଷକଙ୍କ ନାଁ ସୁଶୀଲ କୁମାର ମତଗଜ ସିଂ। ତେବେ ବଳାତ୍କାର ସମ୍ପର୍କରେ କାହାକୁ କିଛି କହିଲେ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦେଇଥିଲା ଅଭିଯୁକ୍ତ।
ଡାକିକି ନେଲେ ବହି ପାଇଁକି, କହିଲେ କାହାକୁ ବହି ମିଳିନି, ଆସ ବହି ନବ। ମୁଁ ଏମିତି ବହି ପାଇଁକି ଗଲି, ତାପରେ କବାଟ ଝରକା ଦେଇକି ଅତ୍ୟାଚାର କଲେ। ତୁ ଯଦି ତମ ଘରେ କଣ କିଛି କହିବୁ, ତାହେଲେ ତମ ଘରେ ପେଟ୍ରୋଲ ପକେଇକି ଜାଳିଦେବି, ଆଉ ତୋ ବାପାକୁ ହାଣିଦେବି, ତୋ ମାଆକୁ ହାଣିଦେବି, ତମ ଯିଏ ଘରେ ବଞ୍ଚିବେ ତାଙ୍କୁ ସବୁ ଟିକ ଟିକ କରିକି ରେଲ ଲାଇନରେ ପକେଇଦେବି।
ଏନେଇ ପୀଡ଼ିତାଙ୍କ ପରିବାର ଗଣଶିକ୍ଷା ସଚିବଙ୍କୁ ଜଣାଇଥିଲେ ମଧ୍ୟ ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଫଳରେ ବାଧ୍ୟ ହୋଇ ଜିଲ୍ଲାପାଳ ଓ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତାଙ୍କ ପରିବାର। ନ୍ୟାୟ ନ ମିଳିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ସେମାନେ କହିଛନ୍ତି।
ଆଜି ଏଫଆଇଆର 1 ତାରିଖ ଦିନ ରାତି 10ଟା ବେଳେ ଏଫଆଇଆର ଲଜ୍ କଲେ। 1 ତାରିଖରୁ ଆଜି ହେଇଗଲା 25 ତାରିଖ, 25 ଦିନ ହେଇଗଲା, ଏଫଆଇଆର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଦୋଷୀ ବ୍ୟକ୍ତି ବର୍ତ୍ତମାନ ନିଶ ଫୁଲେଇକିରି ଗାଁରେ ବୁଲିକିରି ସେ ପୁଣି ଧମକ ଦଉଛି। ଏଫଆଇଆର ପୋଲିସ ଯାଉଛି, ତା ଘରେ ବସୁଛି, ଚା ଜଳଖିଆ ଖାଉଛି, ପଇସା ନଉଛି, ଆସୁଛି, ଦୋଷୀକି ଧରୁନାହାନ୍ତି।
1/2011ରେ ଏଇ ଘଟଣା ହେଇଛି। 1 ତାରିଖରେ, 1 ତାରିଖରୁ ଆସିକି 25 ତାରିଖ ହେଲାଣି, କୌଣସି ପୋଲିସ ଏଫଆଇଆର ଦେଇଥିଲୁ ଗଡ଼ିଶଗୋଦା ଥାନାରେ 1-2 ତାରିଖରେ, ଡକ୍ଟର ମାଇନା ହେଲା, ସବୁ କିଛି ହେଲା ସାର୍, କୌଣସି ଗୋଟେ ପଦକ୍ଷେପ ଆଜି ଯାଏଁ ନେଉନାହାନ୍ତି ସାର୍।
ନାବାଳିକା ଧର୍ଷଣ ଭଳି ଏକ ସମ୍ବେଦନଶୀଳ ଘଟଣାରେ ପୋଲିସ ଚୁପ୍ ବସିବା ଜିଲ୍ଲା ପୋଲିସର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।